ଆଚ୍ଛା, RI ARI exam ପାଇଁ ଆମେ ଜୋଗ୍ରାଫିର କ'ଣ କ'ଣ ଟପିକ୍ ଗୁଡ଼ା ଅଧିକ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିବା ଦରକାର? ତ ଫ୍ରେଣ୍ଡସ୍, କହିବି ନିଶ୍ଚିତ ରୂପେ ଆପଣମାନେ ଇଣ୍ଡିଆ ଆଉ ଓଡ଼ିଶା ଜୋଗ୍ରାଫି ଅଧିକ ଫୋକସ୍ କରନ୍ତୁ। ଏ ଭିତରେ ଯଦି କହିବି, ଇଣ୍ଡିଆ ଓଡ଼ିଶା ବୋଥରେ ଆପଣ ଦେଖନ୍ତୁ, ଟପିକ୍ ଗୁଡ଼ା କହିବି। ଫାର୍ଷ୍ଟ କଥା ହେଲା ଫିଜିଓଗ୍ରାଫି। ଇଣ୍ଡିଆ ଓଡ଼ିଶା ବୋଥରେ ମାଉଣ୍ଟେନ୍ ହେଇଗଲା, ପିକ୍ସ ହେଇଗଲା, ପାସେସ୍ ହେଇଗଲା, ଆକୁ ଭଲ ଭାବରେ ଦେଖିବେ। ଦ୍ୱୀପ ଗୁଡ଼ା, ଆଇଲ୍ୟାଣ୍ଡସ୍ ଗୁଡ଼ା ଆପଣ ଭଲ ଭାବରେ ଦେଖିବେ। ଦେନ୍ ଆପଣ ଯଦି ଦେଖିବା, ସେକେଣ୍ଡ ଆସିବ ଭାରି ରିଭର ଆଉ ଲେକ୍ସ ଉପରେ। ନଦୀ ଗୁଡ଼ାକ, ତା ଟ୍ରିବ୍ୟୁଟାରୀ ଗୁଡ଼ା, ତା ଉପରେ ଥିବା ଡ୍ୟାମ୍ ଗୁଡ଼ା ଆପଣ ଦେଖିବେ, ଲେକ୍ ଗୁଡ଼ା ଦେଖିବେ। ହେଲା, ଦେଖିଲେ ଆପଣଙ୍କର ଡ୍ୟାମ୍ ଗୁଡ଼ା କେଉଁ କେଉଁ ବେନିଫିସିଆରୀ ଷ୍ଟେଟ୍ କିଏ କିଏ ରହିଛି ତାକୁ ଦେଖିବେ। ତୃତୀୟରେ ଆପଣ ସଏଲ୍, ଫରେଷ୍ଟ ଆଣ୍ଡ ଆଗ୍ରିକଲଚର ଭଲ ଭାବରେ ଦେଖିବେ। ଆଗ୍ରିକଲଚର ରିଭଲ୍ୟୁସନ୍ ଗୁଡ଼ା ଟିକେ ଆପଣ ଭଲ ଭାବରେ ଦେଖିବେ। ତାପରେ ଇଣ୍ଡିଆର କେଉଁ ପ୍ରଡକ୍ସନ୍ କ'ଣ ର୍ୟାଙ୍କ ରହିଛି ତାକୁ ଟିକେ ଭଲ ଭାବରେ ଦେଖିଥିବେ, କେଉଁ ଷ୍ଟେଟ୍ର କ'ଣ ର୍ୟାଙ୍କ ରହିଛି। ଦେନ୍ ଆପଣ ଦେଖିଲେ ପଳେଇ ଆସିବ ଆପଣଙ୍କର ମିନେରାଲ ଇଣ୍ଡଷ୍ଟ୍ରିଜ୍। ମିନେରାଲ ଇଣ୍ଡଷ୍ଟ୍ରି ଉପରେ ଭଲ ଭାବରେ ଦେଖିବେ ଆପଣମାନେ। କ୍ଲାଇମେଟ୍ ଆଣ୍ଡ ମନସୁନ୍ ଉପରେ ଦେଖିବେ। ଦେନ୍ ଆପଣଙ୍କର କନଜରଭେସନ୍ ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍ରେ ଗଲେ ଆପଣଙ୍କର national park, wildlife sanctuary, biodiversity heritage site, Ramsar site ହେଲେ ଏଗୁଡ଼ା ସବୁ ଦେଖିବେ। ଲେଟେଷ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଲକ୍ଷ୍ୟ ରଖିଥିବେ। ଦେନ୍ ଆପଣ ଯଦି ୱାର୍ଲଡ ଜୋଗ୍ରାଫି ପାର୍ଟରେ ଆପଣ ଗଲେ ମେନଲି ସୋଲାର ସିଷ୍ଟମ୍ ଟିକେ ଦେଖିବେ। ଦେନ୍ ଆଟମୋସ୍ଫିୟର ହେଇଗଲା, ହାଇଡ୍ରୋସ୍ଫିୟର ହେଇଗଲା, ଲିଥୋସ୍ଫିୟର ହେଲା, ଆକୁ ଟିକେ ଦେଖିକି ଯାଇଥିବେ। ଆଉ ଅଧିକ ଇନଫର୍ମେସନ୍ ପାଇଁ ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆର୍ଆଇର ନୂଆ ବ୍ୟାଚ୍ ରିସେଣ୍ଟଲି ଷ୍ଟାର୍ଟ ହେଇ, ଯେଉଁମାନେ ଜଏନ୍ କରନ୍ତି ଆଜି ହିଁ ଜଏନ୍ କରନ୍ତୁ। କୋଡ଼୍ ମନେ Y595 ନିଶ୍ଚୟ।